ଶିକ୍ଷକଙ୍କ ମନମୁଖୀ କାର୍ଯ୍ୟ, ୩ଟା ପୂର୍ବରୁ ପଡୁଛି ବିଦ୍ୟାଳୟରେ ତାଲା। ଗଞ୍ଜାମ ଜିଲ୍ଲା ବେଗୁନିଆପଡା ବ୍ଲକ ଅନ୍ତର୍ଗତ ଜୋକଲୁଣ୍ଡି ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଏଠି ଶିକ୍ଷକମାନେ ସରକାରୀ ସମୟ ନିର୍ଘଣ୍ଟକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି। ସରକାର ସକାଳ ୧୦ ଟାରୁ ଅପରାହ୍ନ ୪ଟା ଯାଏ ବିଦ୍ୟାଳୟ ଖୋଲା ରଖିବାକୁ ସ୍ଥିର କରିଥିବା ବେଳେ ଏଠି କିନ୍ତୁ ଦେଖିବାକୁ ମିଳେ ତାର ବ୍ୟତିକ୍ରମ।
ଆଜି ୩ଟାରୁ କ'ଣ ପାଇଁ ସ୍କୁଲ ତମର ବନ୍ଦ ହେଇଯାଇଛି? ଆଉ କୋଉ ସାର୍ ନାହାନ୍ତି ସ୍କୁଲରେ?
ଶିକ୍ଷକମାନେ କେତେବେଳେ ବିଦ୍ୟାଳୟ ଖୋଲନ୍ତି ଓ କେତେବେଳେ ବନ୍ଦ କରନ୍ତି ତାହା କେବଳ ତାଙ୍କୁ ଜଣା।
ଆଉ ସେମାନେ କ'ଣ ଆସିନାହାନ୍ତି ନା ବନ୍ଦ କ'ଣ ପାଇଁ କଲେ?
ହେଲେ ଖୋଲିବା ସମୟ ଯାହା ହେଉ, ମାତ୍ର ଦୈନିକ ୩ଟା ବେଳେ ବନ୍ଦ ହୋଇଯାଏ ବିଦ୍ୟାଳୟ।
ଆସିନାହାନ୍ତି? ଜଣେ ଏକା ସାର୍ ଆସିଥିଲେ କି? କୋଉ ସାର୍?
ଏହା ଏକ ଆଦିବାସୀ ବହୁଳ ଇଲାକାରେ
ଆଜ୍ଞା, କହିବି।
କେତେବେଳୁ ଆସୁଛନ୍ତି?
ହୋଇଥିବାରୁ ଅବିଭାବକମାନେ ପ୍ରାୟତଃ ଅଶିକ୍ଷିତ ଶ୍ରେଣୀର।
କୋଉଦିନ 11ଟାରେ ଆସୁଛନ୍ତି,
ହଁ।
ତେଣୁ ଏମାନଙ୍କୁ କହିବାକୁ ସେମାନେ ସାହସ ଜୁଟାଇ ପାରନ୍ତି ନାହିଁ।
କୋଉଦିନ 10ଟା ପୂର୍ବରୁ ଆସୁଛନ୍ତି।
ହଁ।
ଏହା ସତ୍ତ୍ୱେ କିଛି ଶିକ୍ଷିତ ଯୁବକ ଏନେଇ ବାରମ୍ବାର
ଆଉ ଯେତେବେଳେ ଚନ୍ଦ୍ର ସାର୍ ଅଛନ୍ତି,
ହଁ।
ସିଆରସିସିଙ୍କ ଠାରେ ଅଭିଯୋଗ କଲେ ବି କୌଣସି ସୁଫଳ ମିଳୁନାହିଁ।
ସେ ଦୂରରୁ ଆସୁଛନ୍ତି, ତାଙ୍କୁ ସେ କ'ଣ କରୁଛନ୍ତି, 11ଟାକୁ ଆସିଲେ ମଧ୍ୟାହ୍ନ ଭୋଜନ ପରେ ବେଳେବେଳେ ପଳାଉଛନ୍ତି,
ଏଣୁ ଶିକ୍ଷା ବିଭାଗ ଏହାପ୍ରତି ଦୃଷ୍ଟି ଦେବାକୁ
ଆଚ୍ଛା।
ସେ ସ୍କୁଲରେ ଉପସ୍ଥିତ ରହୁନାହାନ୍ତି।
ଅବିଭାବକମାନେ ଦାବି କରିଛନ୍ତି।
ହଁ।
ଆମେ କେତେଥର କମ୍ପ୍ଲେନ୍ କରିଛୁ, ଗାଁରେ ମଧ୍ୟ ମିଟିଂ କରିଛୁ, ତାଙ୍କୁ ସଚେତନ କରିଛୁ, ତଥାପି ସେ
ହଁ। ହଁ। କାହା କଥା ଶୁଣୁନାହାନ୍ତି।
କାହା କଥା ଶୁଣୁନାହାନ୍ତି।
ମୋ ପାଖକୁ ସେଇଭଳି ଅଭିଯୋଗ ଆସିନଥିଲା, ଯାହା ମୁଁ ଆପଣମାନଙ୍କ ପାଖରୁ ଶୁଣୁଛି। ତ ଯଦି କଥାଟା ସତ ହେଇଥିବ, ତାର ତଦନ୍ତ କରାଯିବ ଏବଂ ଦୃଢ଼ ପଦକ୍ଷେପ ନିଆଯିବ।
ମୁଁ ଜଲ୍ଦି ବନ୍ଦ କରିନି ସାର୍। କାଲି ବିଡ଼ିଓ ଯେଉଁ ପ୍ରୋଗ୍ରାମ୍ ଥିଲା ଆମର ଯେଉଁ ସର୍ଭେ ପାଇଁ ତିତିଲି, ସେଇଟା କ'ଣ ସାଇନ୍ କରିବାକୁ କହିଲେ ତ ମୁଁ 3ଟା 32, 33ରେ।
କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଆମଟିଭି।